ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କିଛି କରିବା, କିଛି ଜିକେ ରିଲେଟେଡ଼୍, କରେଣ୍ଟ ରିଲେଟେଡ଼୍, ଯାହା ସମସ୍ତଙ୍କ ପରୀକ୍ଷାରେ ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ପାଖରୁ, ସ୍କୁଲ ଏକ୍ଜାମ୍ ପାଖରୁ ବିଭିନ୍ନ ପ୍ରକାର ଏକ୍ଜାମ୍ରେ ସବୁ ଆସିଥାଏ। ଆଜି ଆମେ ଡିସ୍କସନ୍ କରିବା ପୃଥିବୀରେ ଯେଉଁ ବିଭିନ୍ନ ପ୍ରକାର ରାଷ୍ଟ୍ର ସମୂହ ଅଛି ଓ ସେମାନଙ୍କର ସବୁ ରାଜଧାନୀ କ'ଣ କ'ଣ। ଆଜି ଆମେ ଓନ୍ଲି ଡିସ୍କସନ୍ କରିବା ଏସିଆ ମହାଦେଶର ସବୁ ଯେଉଁ ସବୁ ଦେଶ ଅଛି, ତାଙ୍କର ସବୁ ରାଜଧାନୀ ସବୁ କ'ଣ କ'ଣ। ଆମେ ଏପଟେ ଜାଣିବା ରାଷ୍ଟ୍ରର ନାମ, ଏପଟେ ଆମର ସବୁ ରହିଲା ରାଜଧାନୀର ନାମ ରହିଲା। ପ୍ରଥମେ ଏକରେ ରହିଲା କ'ଣ? ଆଫଗାନିସ୍ତାନ। ତାର ରାଜଧାନୀ ହେଉଛି କିଏ? କାବୁଲ। ନେକ୍ସଟ ବାହାରିନ। ବାହାରିନ ରାଷ୍ଟ୍ରର ରାଜଧାନୀ କିଏ ରହିଲା? ମାନାମା। ନେକ୍ସଟ ବ୍ରୁନେଇ ରାଷ୍ଟ୍ର, ତାର ରାଜଧାନୀ କିଏ? ବନ୍ଦର ସେରି ବା ବେଗୱାନ। ନେକ୍ସଟ ଜାଣିବା ଆର୍ମେନିଆ। ଆର୍ମେନିଆର କ'ଣ କିଏ ରହିଲା? ୟେରେଭାନ। ଆର୍ମେନିଆର ହେଉଛି ୟେରେଭାନ। ବାଂଲାଦେଶ, ଯେଉଁଟା ଆମ ଭାରତ ପାଖକୁ ଲାଗି ଅଛି, ଆମର ୱେଷ୍ଟବେଙ୍ଗଲକୁ ଲାଗିକି ଅଛି, ତାର ରାଜଧାନୀ କ'ଣ ରହିଲା? ଢାକା। ବାଂଲାଦେଶର ରାଜଧାନୀ କ'ଣ ହେଉଛି? ଢାକା। ନେକ୍ସଟ ଜାଣିବା ଆଜରବେଜାନ ରାଷ୍ଟ୍ରର ରାଜଧାନୀ କି? ଆଜରବେଜାନ ରାଷ୍ଟ୍ରର ରାଜଧାନୀ ହେଉଛି ବାକୁ। ଆଜରବେଜାନ ରାଷ୍ଟ୍ରର ରାଜଧାନୀ ହେଉଛି ବାକୁ। ନେକ୍ସଟ ଜାଣିବା ଭୁଟାନ। ଭୁଟାନ ରାଷ୍ଟ୍ର ହେଉଛି ଆମ ଭାରତର ପଡ଼ୋଶୀ ରାଷ୍ଟ୍ର। ତାର ସବୁ ରାଜଧାନୀର ନାଁ ହେଉଛି କ'ଣ? ଥିମ୍ପୁ। ଭୁଟାନର ରାଜଧାନୀ ହେଉଛି ଥିମ୍ପୁ। ନେକ୍ସଟ ହେଉଛି କାମ୍ବୋଡ଼ିଆ। କାମ୍ବୋଡ଼ିଆ ରାଷ୍ଟ୍ରର ରାଜଧାନୀର ନାମ କ'ଣ? ନାମପେନ୍। କାମ୍ବୋଡ଼ିଆ ରାଜ୍ୟର ରାଜଧାନୀ ନାମ ହେଉଛି ନାମପେନ୍। ନେକ୍ସଟ ଜାଣିବା ସାଇପ୍ରସ୍। ସାଇପ୍ରସ୍ ଦେଶର ବା ସାଇପ୍ରସ୍ ରାଷ୍ଟ୍ର ରାଜଧାନୀର ନାମ କ'ଣ ହେଉଛି? ନିକୋସିଆ। ସାଇପ୍ରସର ରାଜଧାନୀ ହେଉଛି କିଏ? ନିକୋସିଆ। ନେକ୍ସଟ ଜାଣିବା ଚୀନ। ଚୀନ ହେଉଛି ଆମ ଭାରତର ମଧ୍ୟ ପଡ଼ୋଶୀ ରାଷ୍ଟ୍ର। ଚୀନର ରାଜଧାନୀର ନାମ କ'ଣ? ବେଜିଂ। ନେକ୍ସଟ ଜାଣିବା ନେପାଳ। ନେପାଳ କ'ଣ ହେଉଛି? ନେପାଳ ରାଷ୍ଟ୍ରର ଯେଉଁ ରାଜଧାନୀର ନାମ କ'ଣ? ଏଇଟା ସମସ୍ତେ ଜାଣିଥାନ୍ତି। ଉତ୍ତରଟି ହେଉଛି କାଠମାଣ୍ଡୁ। ନେପାଳ ରାଜଧାନୀର ନାମ ହେଉଛି ଆମର କାଠମାଣ୍ଡୁ। ନେକ୍ସଟ ଜାଣିବା ମଙ୍ଗୋଲିଆ। ମଙ୍ଗୋଲିଆର ରାଜଧାନୀ କିଏ? ଉଲାନ ବାଟୋର। ମଙ୍ଗୋଲିଆର ରାଜଧାନୀ ହେଉଛି ଉଲାନ ବାଟୋର। ନେକ୍ସଟ ଜାଣିବା ଆମ ପ୍ରିୟ ଭାରତର ରାଜଧାନୀର ନାମ କ'ଣ? ଏଇଟା ତ ଜାଣିବା ଦରକାର ନାହିଁ, ଏଇଟା ସମସ୍ତେ ଜାଣିଥିବେ, ନୂଆଦିଲ୍ଲୀ। ନେକ୍ସଟ ଜାଣିବା ଇରାନ। ଇରାନର ରାଜଧାନୀର ନାମ କ'ଣ ହେଉଛି? ତେହେରାନ। ତେହେରାନ ହେଉଛି ଇରାନର ରାଜଧାନୀର ନାମ। ନେକ୍ସଟ ଜାଣିବା ମାଲଡିଭ। ମାଲଡିଭ ରାଷ୍ଟ୍ରର ରାଜଧାନୀର ନାମ କ'ଣ ହେଉଛି? ମାଲେ। ମାଲେ ହେଉଛି କାହାର, କେଉଁ ରାଷ୍ଟ୍ରର ରାଜଧାନୀର ନାମ? ମାଲଡିଭ। ଏଇସବୁ ନିହାତି ଏଗୁଡ଼ିକୁ ମନେ ରଖିବେ, କାରଣ ଯାହା ବି ରାଜ୍ୟର କ୍ୱେଶ୍ଚନ ଦେଇପାରେ, ରାଷ୍ଟ୍ରର ନାମ ଦେଇପାରେ, ରାଜଧାନୀ ମାଗିପାରେ, ରାଜଧାନୀ ଯାହାକୁ ପଚାରି କେଉଁ ରାଷ୍ଟ୍ର ରାଜଧାନୀ ମଧ୍ୟ ସେମିତି ମଧ୍ୟ ପଚାରିପାରେ। ନେକ୍ସଟ କୁଏତ। କୁଏତ ରାଜଧାନୀ କ'ଣ? କୁଏତ ସହର। ନେକ୍ସଟ ଜାଣିବା ଇରାକ। ଇରାକର ରାଜଧାନୀ କିଏ? ବାଗଦାଦ। ଇରାନର ହେଉଛି ତେହେରାନ, ଇରାକର ହେଉଛି ବାଗଦାଦ। ଖାଲି ଏଠି ଇରାନରେ ନ ଅଛି, ଏଠି କ ଅଛି, ତେଣୁ ଇରାନ ଆଉ ଇରାକ ମଧ୍ୟରେ ଫରକ ଅଛି, ଏତିକି ଜାଣିଥିବେ। ନେକ୍ସଟ ଜାଣିବା ଇଣ୍ଡୋନେସିଆ। ଇଣ୍ଡୋନେସିଆର ରାଜଧାନୀର ନାମ କ'ଣ ହେଉଛି? ଜାକାର୍ତ୍ତା। ନେକ୍ସଟ ଲେବନନ ରାଷ୍ଟ୍ରର ରାଜଧାନୀର ନାମ କ'ଣ ହେଉଛି? ବେଚୁଡ଼। ବେଚୁଡ଼ ହେଉଛି କ'ଣ? ଲେବନନ ରାଷ୍ଟ୍ରର ରାଜଧାନୀର ନାମ। ନେକ୍ସଟ ହେଉଛି ଜାପାନର ରାଜଧାନୀର ନାମ କ'ଣ? ଟୋକିଓ। ଟୋକିଓ ପରୀକ୍ଷାରେ ମଧ୍ୟ ଏମିତି ଆସିପାରେ, ଟୋକିଓ ହେଉଛି କାହାର ରାଜଧାନୀ ନାମ? ହେଉଛି ଜାପାନ ରାଜଧାନୀର ନାମ। ଜର୍ଜିଆର ରାଜଧାନୀର ନାମ କ'ଣ ବା କ୍ୟାପିଟାଲର ନାମ? ତିବଲସ୍, ତିବଲିସ୍। ତିବଲିସ୍। ଜର୍ଜିଆର ହେଉଛି ତିବଲିସ୍। ନେକ୍ସଟ କିର୍ଗିଜସ୍ତାନର ରାଜଧାନୀର ନାମ କ'ଣ ହେଉଛି? ବିସ୍ତେକ। କିର୍ଗିଜସ୍ତାନର ହେଉଛି କ'ଣ? ବିସ୍ତେକ। ନେକ୍ସଟ ଜାଣିବା ଉତ୍ତର କୋରିଆ ବା ନର୍ଥ କୋରିଆ। ତାର ରାଜଧାନୀର ନାମ କ'ଣ ହେଉଛି? ପଙ୍ଗୟାଙ୍ଗ। ଉତ୍ତର କୋରିଆ ରାଜଧାନୀର ନାମ ହେଉଛି ପଙ୍ଗୟାଙ୍ଗ। ନେକ୍ସଟ ଜାଣିବା ଓମାନ। ଓମାନର ରାଜଧାନୀର ନାମ କ'ଣ? ମସ୍କାଟ। ଓମାନ ରାଷ୍ଟ୍ରର ରାଜଧାନୀର ନାମ ମସ୍କାଟ। ମସ୍କାଟ କେଉଁ ରାଷ୍ଟ୍ରର ରାଜଧାନୀର ନାମ ହେଉଛି? ଓମାନ। ନେକ୍ସଟ ଜାଣିବା ମିଆଁମାର। ମିଆଁମାରର ରାଜଧାନୀର ନାମ କ'ଣ? ନାପିଡ। ନାପିଡ କେଉଁ ଦେଶର ରାଜଧାନୀର ନାମ? ମିଆଁମାରର। ଲାଓସ ରାଷ୍ଟ୍ରର ରାଜଧାନୀର ନାମ କ'ଣ ହେଉଛି? ଭିଏତିଆନ। ଭିଏତିଆନ। ମାଲେସିଆ ରାଷ୍ଟ୍ର ରାଜଧାନୀର ନାମ କ'ଣ ହେଉଛି? କୁଆଲାଲାମପୁର।
ତେଣୁ ଏଇଟା ବି ମନେ ରଖିବେ, ଏଇଟା ମୁଖ୍ୟତଃ ବହୁତ ଟାଇମ୍ ଆସିଥାଏ। କୁଆଲାଲାମପୁର କେଉଁ ରାଷ୍ଟ୍ର ରାଜଧାନୀର ନାମ? ସେଟା ହେଉଛି ଆନ୍ସର ହେଲା ମାଲେସିଆ। ନେକ୍ସଟ କାଜାକିସ୍ତାନ। କାଜାକିସ୍ତାନର ରାଜଧାନୀର ନାମ କ'ଣ ହେଉଛି? ଆସ୍ତାନା। ନେକ୍ସଟ ଜୋର୍ଡାନ। ଜୋର୍ଡାନର ରାଜଧାନୀର ନାମ କ'ଣ ହେଉଛି? ଅମନ। ଅମନ ହେଉଛି ଜୋର୍ଡାନର ରାଜଧାନୀର ନାମ। ନେକ୍ସଟ ଇସ୍ରାଏଲ। ଇସ୍ରାଏଲ ରାଜଧାନୀ ନାମ କ'ଣ ହେଉଛି? ଜେରୁଜେଲମ। ନେକ୍ସଟ ତୁର୍କୀ। ତୁର୍କୀର ରାଜଧାନୀର ନାମ କ'ଣ ହେଉଛି? ଆଙ୍କାରା। ତୁର୍କୀର ରାଜଧାନୀର ନାମ ହେଉଛି ଆଙ୍କାରା। ଏଗୁଡ଼ିକ ସବୁ ହେଉଛି କ'ଣ? ମନେ ରଖନ୍ତୁ, ଏଗୁଡ଼ିକ ସବୁ ହେଉଛି ଏସିଆ ମହାଦେଶରେ ଥିବା ଯେଉଁ ରାଷ୍ଟ୍ର ନାମ ଆଉ ତାର ସବୁ ରାଜଧାନୀ। ଏଗୁଡ଼ା ୟୁରୋପ ବା ଦକ୍ଷିଣ ଆମେରିକା ବା ଉତ୍ତର ଆମେରିକା ବା ଅଷ୍ଟ୍ରେଲିଆ ମହାଦେଶରେ ଅବସ୍ଥିତ ନୁହେଁ। ଏହା ଓନ୍ଲି ଆମର ଏସିଆ ମହାଦେଶରେ ଅବସ୍ଥିତ ରାଷ୍ଟ୍ରର ନାମ ଓ ତାହାର ରାଜଧାନୀ। ନେକ୍ସଟ ୟେମେନ। ୟେମେନର ରାଜଧାନୀ କିଏ? ସାନା ଆଡେନ। ନେକ୍ସଟ ଜାଣିବା ସିଙ୍ଗାପୁର। ସିଙ୍ଗାପୁରର ରାଜଧାନୀର ନାମ କ'ଣ ହେଉଛି? ସେଇ ସିଙ୍ଗାପୁର ସିଟି। ନେକ୍ସଟ ଆମେ ଜାଣିବା ଆମର ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନର ରାଜଧାନୀ ନାମ କ'ଣ? ଏଇଟା ସମସ୍ତେ ଜାଣିଥାନ୍ତି, ଇସଲାମାବାଦ। ପାକିସ୍ତାନର ରାଜଧାନୀର ନାମ ହେଉଛି ଇସଲାମାବାଦ। ନେକ୍ସଟ ଜାଣିବା ଦକ୍ଷିଣ କୋରିଆର ରାଜଧାନୀର ନାମ କ'ଣ ହେଉଛି? କ'ଣ? ସିଓଲ। ପରୀକ୍ଷାରେ ମଧ୍ୟ ଆସିପାରେ, ସିଓଲ କାହାର ରାଜଧାନୀ ନାମ? ଦକ୍ଷିଣ କୋରିଆ। ମନେ ରଖିବା ଫରକ ଦକ୍ଷିଣ କୋରିଆ, ଉତ୍ତର କୋରିଆ। ଦକ୍ଷିଣ କୋରିଆ, ଉତ୍ତର କୋରିଆ ରାଜଧାନୀର ଫରକ ସବୁ ରହିଛି। ତେଣୁ ଏଗୁଡ଼ିକୁ ସେ ନିହାତି ଅଲଗା ଅଲଗା ଭାବେ ମନେ କରି ରଖନ୍ତୁ। ନେକ୍ସଟ କାତାର। କାତାର ରାଜଧାନୀର ନାମ କ'ଣ ହେଉଛି? ଦୋହା। ଥାଇଲାଣ୍ଡର ରାଜଧାନୀ ନାମ କ'ଣ ହେଉଛି? ବ୍ୟାଙ୍କକ୍। ପରୀକ୍ଷାରେ ମଧ୍ୟ ଆସିପାରେ, ବ୍ୟାଙ୍କକ୍ ହେଉଛି କେଉଁ ରାଷ୍ଟ୍ର ରାଜଧାନୀ? ହେଉଛି ଥାଇଲାଣ୍ଡ। ନେକ୍ସଟ ଜାଣିବା ସାଉଦି ଆରବର ରାଜଧାନୀର ନାମ କ'ଣ ହେଉଛି? ରିୟାଦ। ସାଉଦି ଆରବର ରାଜଧାନୀର ନାମ ହେଉଛି ରିୟାଦ। ଫିଲିପାଇନ୍ସର ରାଜଧାନୀର ନାମ କ'ଣ? ମାନିଲା। ଫିଲିପାଇନ୍ସ ରାଜଧାନୀର ନାମ ହେଉଛି ମାନିଲା। ନେକ୍ସଟ ଜାଣିବା ଇସ୍ଥିମିର। ଇସ୍ଥିମିରର ରାଜଧାନୀ ନାମ କ'ଣ ହେଉଛି? ଦିଲ୍ଲୀ। ଦିଲ୍ଲୀ ହେଉଛି ଇସ୍ଥିମିରର ରାଜଧାନୀ। ତୁର୍କମେନିସ୍ତାନର ରାଜଧାନୀ ନାମ କ'ଣ ହେଉଛି? ଆସତାବାଦ। ତୁର୍କମେନିସ୍ତାନର ରାଜଧାନୀ ନାମ ହେଉଛି କ'ଣ? ଆସତାବାଦ। ନେକ୍ସଟ ଜାଣିବା ଉଜବେକିସ୍ତାନର ରାଜଧାନୀ ନାମ କ'ଣ? ଉଜବେକିସ୍ତାନର ରାଜଧାନୀ ନାମ ହେଉଛି ତାସ୍କେଣ୍ଟ। ପରୀକ୍ଷାରେ ମଧ୍ୟ ଆସିପାରେ, ତାସ୍କେଣ୍ଟ କେଉଁ ରାଷ୍ଟ୍ରର ରାଜଧାନୀର ନାମ? ସେଟା ଆନ୍ସର ହେବ ଉଜବେକିସ୍ତାନ। ନେକ୍ସଟ ଭିଏତନାମର ରାଜଧାନୀର ନାମ କ'ଣ? ଭିଏତନାମର ରାଜଧାନୀ ହେଉଛି ହାନୋଇ। ହେଲା, ହାନୋଇ ହେଉଛି ଭିଏତନାମର ରାଜଧାନୀର ନାମ। ନେକ୍ସଟ ଯୁକ୍ତରାଜ୍ୟ ଆରବ ଏମିରେଟ୍ସ, ଯାହାକୁ ଆମେ ୟୁନାଇଟେଡ୍ ଆରବ ଏମିରେଟ୍ସ ବା ୟୁଏଇ କହିଥାଉ। ୟୁଏଇର ରାଜଧାନୀର ନାମ କ'ଣ ହେଉଛି? ଆବୁଧାବି। ଏଇଟା ସମସ୍ତେ ଜାଣିଥାନ୍ତି। ଆଗରୁ ଯେଉଁ ଦୁବାଇ ଶୁଣୁଛେ, ସେଟା ଆମର ଏଇ ୟୁଏଇର ଅବସ୍ଥିତ। ତେଣୁ ପରୀକ୍ଷାରେ ମଧ୍ୟ ଯଦି ଆସିପାରେ, ଆବୁଧାବି କେଉଁ ରାଜ୍ୟର, କେଉଁ ରାଷ୍ଟ୍ରର ରାଜଧାନୀର ନାମ? ଯୁକ୍ତରାଜ୍ୟ ଆରବ ଏମିରେଟ୍ସ ବା ୟୁଏଇ। କ'ଣ ଲେଖାଯାଏ? UAE, ୟୁଏଇର ରାଜଧାନୀର ନାମ। ନେକ୍ସଟ ସିରିଆ। ସିରିଆର ରାଜଧାନୀ ନାମ କ'ଣ? ଡାମାସ୍କସ୍। ଡାମାସ୍କସ୍ ହେଉଛି ସିରିଆର ରାଜଧାନୀର ନାମ। ଶ୍ରୀଲଙ୍କା ଆମ ପଡ଼ୋଶୀ ଦେଶ, ତାର ରାଜଧାନୀର ନାମ କ'ଣ? କଲମ୍ବୋ। କଲମ୍ବୋ ହେଉଛି କ'ଣ? ଶ୍ରୀଲଙ୍କାର ରାଜଧାନୀର ନାମ। ନେକ୍ସଟ ଜାଣିବା ତାଜିକିସ୍ତାନର ରାଜଧାନୀ ନାମ କ'ଣ? ତାଜିକିସ୍ତାନର ରାଜଧାନୀର ନାମ ହେଉଛି ହସାନବେ। ହସାନବେ କେଉଁ ରାଷ୍ଟ୍ରର ରାଜଧାନୀର ନାମ? ତାଜିକିସ୍ତାନ। ତେଣୁ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ଯଦି କିଛି ଯଦି ଜାଣିବା ପାଇଁ ଇଚ୍ଛା ରହିଛି ବା କିଛି ଜିକେ ରିଲେଟେଡ଼୍ ବା କୌଣସି ଦେଶ ରିଲେଟେଡ଼୍ ତ ବା କୌଣସି ପଢ଼ା ରିଲେଟେଡ଼୍ ବା କରେଣ୍ଟ ଆଫେୟାର ରିଲେଟେଡ଼୍, ତାହେଲେ ଆମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ।